କୋଉଠି ପାଇଲ?
ଉପରେ।
ପୁଅ ନା ଏଟା?
ଆଉ ବି ଭାବୁଛି ମୁଁ ଭିଡ଼ିଓ କରିବିନି, ଛାଡ଼ିଦେବି। Hello friends, Jay Jagannath. Welcome back to my another video. ତ ସାଙ୍ଗମାନେ, ଆଉ ମୁଁ ତ ୟା ପୂର୍ବ ଭିଡ଼ିଓରେ ଯେଉଁ ସବୁ ଅପଲୋଡ଼ କରିଥିଲି, ମାନେ ଘରୁ ଯେଉଁ ଯାଇଥିଲା, ଆମ ଇଣ୍ଟର୍ନସିପ୍ ସରିଯାଇଥିଲା। ତାପରେ ଏବେ ବି ତା ପୂର୍ବରୁ ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ପୁଣି ଆଜି ଭାବିଲି ରବିବାର ଅଛି, କଲେଜ ଛୁଟି ଅଛି, ଆଜି ଭାବିଲି ଭିଡ଼ିଓଟା କରିଦେବା, ଆଉ ସେଥିପାଇଁ ଭିଡ଼ିଓଟା କଲି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମ ଛାତ ଉପରେ। ଆଉ ଆମର ତ ଏବେ ଇଣ୍ଟର୍ନସିପ୍ ସରିକି କ୍ଲାସ୍ ଷ୍ଟାର୍ଟ ହେଲାଣି 14 ତାରିଖ ପାଖରୁ, କିନ୍ତୁ ଛୁଆମାନେ ଆସିନାହାନ୍ତି ବୋଲି କ୍ଲାସ୍ ହେଉନାହିଁ ବର୍ତ୍ତମାନ। ଖାଲି ଅଳ୍ପ ଅଳ୍ପ କିଛି ମାନେ ଆଲୋଚନା କରୁଛନ୍ତି ସାର୍ମାନେ। ଆଉ ସୋମବାର ଦିନଠୁ ମାନେ କ୍ଲାସ୍ ଷ୍ଟାର୍ଟ ହେବ ପୁରା ରେଗୁଲାରଲି, ଆଉ ଛୁଆମାନେ ବି ଆସିବେ ସବୁ। ଆଉ ଆମର ତ ଏବେ ରିଆଡ଼ମିସନ୍ ଚାଲିଥିଲା, ଆଉ ରିଆଡ଼ମିସନ୍ କରିଦେଇ ସବୁ ଘରକୁ ପଳେଇଛନ୍ତି। ସାଙ୍ଗମାନେ, କଲେଜ ହେଉଛି ବୋଲି ସମୟ ହେଉନି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଭାବିଲି କି ଏବେ ପ୍ରତି ରବିବାର ଭିଡ଼ିଓ ଆଣିବା। ଆଉ ତାପରେ ଆଉ ତମମାନଙ୍କ ସପୋର୍ଟ ରହିବା ଦରକାର। ଆଉ ତମମାନେ ତ ଭିଡ଼ିଓ ଦେଖୁଛ, ହେଲେ କମେଣ୍ଟରେ ଜଣାଉନ ଭିଡ଼ିଓ କେମିତି ହେଉଛି। ତ ଭିଡ଼ିଓରେ କମେଣ୍ଟରେ ଜଣାଅ କେମିତି କ'ଣ ଭିଡ଼ିଓ ହେଉଛି, ଆଉ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହ। ଆଉ ଭଲ ପାଇବା ଦେଲେ ଆହୁରି ମାନେ ଭଲ ଭଲ ଭିଡ଼ିଓ ଆସିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଏବେ ଆମର ରିଆଡ଼ମିସନ୍ ଫର୍ମ ଯେଉଁ ସବୁ ଦେଇଯାଇଥିଲେ, ସେଇଟା ସବୁ ସଜା ହେଉଛି, ଦେଖିପାରୁଥିବେ। ସବୁ ସଜେଇକି ପୁଣି ନାଁ ଲେଖା ହେଇକି ଯାହା ହେଉଛି। ଆଉ ଏବେ କ୍ଷିତୀଶ ବର୍ତ୍ତମାନ ବସିଥିଲା ଏଇଠି, ସଜଉଥିଲା ମୋ ପାଖରେ। ଆଉ ଯାଇଛି ବର୍ତ୍ତମାନ ମୋ ଖାଇବା ଆଉ ତା ଖାଇବା ଆଣିବା ପାଇଁ। ତ ଖାଇକି ଆସୁ, ତ ଦେଖିବା। ଏଇ ଖାଇବା ନେଇକି ଆଇଲା। କି ସବୁ ହେଇଛି ଆଜି ଆଇଟମ୍?
ଆଜି ହେଇଛି ପୁରୀ ଆଉ ହେଲା ମଟର ତରକାରୀ।
ନନା ଏତେ ଲେଟ୍ କାହିଁ କରୁଛି କହନି?
ରଙ୍ଗ ଦଉଛି ପରା।
ଘରେ କଲର୍ ମାରୁଛି ସେଇଥିପାଇଁ। ଆଉ
ତା ବୁଢ଼ୀ ଆଇଲାଣି।
ସାଙ୍ଗମାନେ, ମୁଁ ଖାଇ ଦେଇକି ଆଉ ସଜାଡ଼ି ଦେଇକି ଆମ ରିଆଡ଼ମିସନ୍ ଫର୍ମ ସବୁ ମୁଁ ଆସିଥିଲି ବର୍ତ୍ତମାନ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ମାନେ ଏତେ ଜୋର ଖରା କରୁଛି, ଯେବେ ହେବ ବର୍ଷା ଯେ ପୁରା ପ୍ରବଳ ବର୍ଷା, ଯେବେ ହେବ ଖରା ପୁରା ପ୍ରବଳ ଖରା। ଆଉ ଦେଖିପାରୁଥିବେ କେମିତି କ'ଣ ପାଗ ଅଛି, ପୁରା ଖରା। ଆଉ ଫେକର ତ ସବୁବେଳେ କାମ ଚାଲିଛି ଦିନ ରାତି ସବୁ। ଆଉ ଗୋଟେ କଥା କିସ କି ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ବନଉଛି। ଆଉ ମାନେ ଜାଣିପାରୁଥିବେ ଗୋଟେ କ୍ରିଏଟରର କେତେ କଷ୍ଟ ଭିଡ଼ିଓ ବନେଇକି ଏଡ଼ିଟିଂ କରିବା, ତାପରେ ଥମ୍ବନେଲ୍ ବନେଇବା, ଆଉ ମାନେ କେମିତି କ'ଣ କଣ୍ଟେଣ୍ଟ ତିଆରି କରିବା, ସେ ମାନେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ସେଇଥିପାଇଁ ପରିଶ୍ରମର ମୂଲ୍ୟ ଆପଣମାନେ ନିହାତି ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ବି ଭାବୁଛି ମୁଁ ଭିଡ଼ିଓ କରିବିନି, ଛାଡ଼ିଦେବି, କାହିଁକିନା ଆମର ତ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ପ୍ରବଳ। ଆଉ ଦେଖିବା ଯଦି ଚାଲିବ, କେତେ ଦିନ ଚାଲୁଛି ଚାଲୁ ଭିଡ଼ିଓ, ଯଦି ନ ହେଇପାରିଲା ଭିଡ଼ିଓ ତ ପୁଣି ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼ିବ। ଆଉ ପୁଣି ପଇସା ପତ୍ର ହେଲେ ଗୋଟେ ପୁଣି ନୂଆ ମୋବାଇଲ ଆଣିଲା ପରେ ଯାଇକି ଯାହା ଭିଡ଼ିଓ ହେବ, କାହିଁକିନା ଷ୍ଟୋରେଜ୍ ପ୍ରୋବ୍ଲେମ୍। ତ ସେଇ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ବହୁତ କଷ୍ଟରେ। ଆଉ ଭିଡ଼ିଓଟା ମାନେ କ୍ଲାରିଟି ବି କମି ଯାଉଥିବ ଭିଡ଼ିଓର, କାହିଁକିନା ଷ୍ଟୋରେଜ୍ ହେଉନି। ତ ସେଥିପାଇଁ ମୁଁ କ୍ଲାରିଟି କମ୍ କରିକି ଭିଡ଼ିଓ ଏଡ଼ିଟିଂ କରିକି ସେଭ୍ ମାରିକି ପୋଷ୍ଟ କରୁଛି। ତ ସେଇଟା ଆପଣମାନଙ୍କ ଚାହିଁଲେ ହିଁ ସବୁ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆମେ ଏବେ ଗୋଟେ ପ୍ରାଙ୍କ କରିବୁ ନନା ସହିତ। ପ୍ରାଙ୍କଟା କ'ଣ ଦେଖିବା ତାକୁ, ଗୋଟେ କାହାର।
ନନା, ନନା, ଏଇ ମୁଦିଟା ପାଇଲେ।
ଏ ପୁଅ ମୁଦି ପକେଇ ଦେଇକି ପଳେଇ ଆସିଛି। ଏଇ କୋଉଠି ପାଇଲ?
ଉପରେ।
ପୁଅ ନା ଏଟା?
ଉପରେ।
ପଚାରିନି ପୁଅକୁ।
ତା ମୁଦି।
ଟାଇମ୍ ହେଇଛି ଏବେ 2:47। ଆଉ ଆମେ ତ ଏବେ ଯାଇଥିଲୁ କ୍ଷିତୀଶର ମୋର କଥା ହେଇକି ନନା ସହ ପ୍ରାଙ୍କ କରିବା ପାଇଁ। ଆଉ ପ୍ରାଙ୍କରେ ବି ନନା ଫସିଗଲା। ଆକ୍ଚୁଆଲି କ'ଣ ହେଲା କି କ୍ଷିତୀଶର ମୋର କଥାବାର୍ତ୍ତା ହେଲୁ ଯେ ମୋ ସୁନା ମୁଦିଟାକୁ ନେଇକି ନନାକୁ କହିବୁ ଯେ ଆମେ ପାଇଲୁ, ମାନେ ଆମ ଉପର ରୁମ୍ରୁ ପାଇଲୁ ଏଇ ମୁଦିଟା, ଆଉ ନନା ଏଇଟା କାହା ମୁଦି? ଆଉ ନନା କହିଲେ ସେଇଟା ମୋ ପୁଅ ମୁଦି ହେଇଥିବ ପ୍ରାୟ, ସେ ଜାଣିପାରିଲାନି।
ଆଉ ତାପରେ ଆମେ କହିସାରିଲା ପରେ ସେ ଜାଣିନେଲା ଯେ ହଁ, ଏଇଟା ମୋ ମୁଦି ବୋଲି। ଆଉ ସେଠୁ ତାପରେ ପ୍ରାଙ୍କଟା ତ ସିଏ ବି ଫସିଗଲା। ଆଉ ମୁଁ ତ ଖାଇସାରିଛି, ଆଉ କ୍ଷିତିଶ ବି ଖାଇସାରିଛି। ସେ ଗାଧେଇଥିଲାନି, ବର୍ତ୍ତମାନ ଗଲା ଗାଧେଇବା ପାଇଁ। ଆଉ ସେ ଗାଧେଇକି ଆସିବ। ତ ମୁଁ ଏବେ ଟିକେ ଶୋଇପଡ଼ିବି, ଶୋଇଉଠିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ଟିକେ ଉଠିକି ଭାବିଥିଲୁ ଛାତ ଉପରକୁ ଯିବୁ ବୋଲି। ତ ଦେଖ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା କେମିତି ବର୍ଷା। ବର୍ଷା ଷ୍ଟାର୍ଟ। ବର୍ଷା ଯେମିତି ଟିକେ କମିଲା, ଆମେ ଟିକେ ଛାତ ଉପରକୁ ଆସିଲୁ। ଏଇ କ୍ଷିତିଶ ଗୋଟେ କାହା ସହିତ କଥା ହେଉଛି। କ୍ଷିତିଶ କିଏ ଘର ଲୋକ ପଚାରୁଛୁ ନା ସର୍ଜରୀ କଥା? ଆଉ କଥା ହେଇ ବୁଝି କହ କ'ଣ ହେଉଛି। ଆଉ ପାଗଟା ଦେଖିବେ କେମିତି ଅଛି ବର୍ଷା ଛାଡ଼ିଲା ପରେ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ତ ଟାଇମ୍ ହେଇଛି ଏବେ 9ଟା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।